ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି, ମୁଁ କେବେ ଡରିବିନି। ପରୀକ୍ଷା ଭଲ ହେଲା, ବଟ୍ ମୁଁ ଆଜି ଯେତେବେଳେ ଆସୁଥିଲି, ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଆସୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି କି ଦି ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ, କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଏସବୁ ଜିନିଷ ଠିକ ନୁହଁ। ମୁଁ ଯେତେବେଳେ ଜାଣିପାରିଲିନି କିଏ ସେମାନେ। ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ ଏଇଠି ଗେଟ୍ ସାମ୍ନାରେ କହିଲେ ତ ମୁଁ ତ କହିଲି ଆପଣଙ୍କୁ ଯୋଉଟା। ବଟ୍ ମୁଁ ଦେଖନ୍ତୁ, ମୁଁ ଜେଲରୁ ଯେତେବେଳେ ବାହାରିକି ଆସିଲି, ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ ବୋଲି। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯୋଉମାନେ ଦଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯୋଉମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହବନି ଆଉ କେବେ ମୁଁ ଡରିନି। ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯୋଉମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ। ଠିକ ଅଛି? ଭୟ କଣ ଅଛି କଣ ନାହିଁ ସେଟା ଯଦି ଆପଣ ସତରେ ଅଛନ୍ତି, କାହିଁ ଭୟ କରୁଛନ୍ତି? ମୁଁ ସତରେ ଅଛି। ସତ ହିଁ ମୋର ଶକ୍ତି ଆଉ ଶକ୍ତି ହିଁ ମୋର ଅସ୍ତ୍ର, ବୁଝିପାରିଲେ? ଆଉ ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି। ମୁଁ କେବେ ଡରିବିନି। ହଁ, ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଅଛି। ମୋର ନ୍ୟାୟିକ ପ୍ରକ୍ରିୟାରେ ନୋ ଡାଉଟ ବହୁତ ଲେଟ୍ ହେଇଥିଲା, ବଟ୍ ମତେ ନ୍ୟାୟ ମିଳିଛି ଆଉ ଆଗକୁ ବି ନ୍ୟାୟ ମିଳିବ ବୋଲି ମୋର ଆଶା। ନାରୀ କେବେ ବି ଦୁର୍ବଳ ନୁହଁ, ସବଳ। ଆଉ ଏଇ ରାଜ୍ୟରେ ଗୋଟେ କଥା କହୁଛି, ଆମ ରାଜ୍ୟରେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି ନା, ଏଇଟା ଆମ ରାଜ୍ୟକୁ ଶୋଭା ଦଉନି। ସେଥିପାଇଁ ନା ଆପଣମାନେ ବି କୋଅପରେଟ କରନ୍ତୁ। ଅନ୍ୟ ଭାଇମାନଙ୍କୁ ବି ମୁଁ ହାତ ଯୋଡ଼ିକି ବିନମ୍ର ମୋର ଅନୁରୋଧ କି ମତେ ଶାନ୍ତିରେ ରହିବାକୁ ଦିଅନ୍ତୁ, ଇନ ଫ୍ୟୁଚର ମତେ ଭଲରେ ରହିବାକୁ ଦିଅନ୍ତୁ, ବାସ୍। Thank you. ନାଇଁ, ମୁଁ ତ ଆସିଲି ନା, ମୁଁ ଏବେ ମୋର ଏକ୍ସାମ, ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋର ଏକ୍ସାମ। ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ଫର୍ଷ୍ଟ ସେଟାକୁ କେମିତି କ୍ଲିୟର କରିବି କରୁଛି। I don't care any, but ମୁଁ ଏଇଟା ଆପଣମାନଙ୍କ ଜରିଆରେ ଆୱେର କରିଦେବାକୁ ଚାହୁଁଛି ସେଇ ଲୋକମାନଙ୍କୁ କି ସେମାନେ ସେଇ ଇଲିଗାଲ କନସ୍ପିରେସିରୁ ନିବୃତ୍ତ ରୁହନ୍ତୁ, ପ୍ଲିଜ।
ମ୍ୟାଡାମ, ଆପଣ କହିଥିଲେ।
ନାଇଁ, କାହା ନାଁ କହିନାହାନ୍ତି। ସେମାନଙ୍କର ତ ସତ୍ସାହସ ନାହିଁ, ସେମାନେ ନାଁ କେମିତି କହିବେ? ଶୁଣନ୍ତୁ, କିଏ ସିଏ ସେଟା ମୁଁ ନିଶ୍ଚୟ ବାହାର କରିବି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବି ଇନ ଫ୍ୟୁଚର, ବହୁତ ହିଁ ଶୀଘ୍ର ଇନ ଫ୍ୟୁଚର। ପ୍ଲିଜ, ଆପଣ କେସଟା ସବଜୁଡିସ୍ ଅଛି, ମୋ ପାଇଁ ବହୁତ ଗୁଡେ ପ୍ରୋଟୋକଲ୍ସ ଅଛି, ମାନେ ମତେ ନିଜକୁ ମାନିବାକୁ ପଡିବ ଏସବୁ ଜିନିଷ। ସେଇଟା ଆପଣ ମାନେ ଖୋଜିବା ଦରକାର। ଶୁଣନ୍ତୁ ଗୋଟେ କଥା, ଅର୍ଚ୍ଚନା ନାଗ ଯଦି ଫେରାର ହେଇଯାଇଥାନ୍ତା, ତାହେଲେ ଆପଣ ମାନେ ପୁରା ଲଣ୍ଡନ ପର୍ଯ୍ୟନ୍ତ ପଳେଇଥାନ୍ତେ, ଅର୍ଚ୍ଚନା ନାଗ କୁଆଡେ ଗଲା। ବଟ୍ ଆପଣ ମାନେ ଏଇ ସବୁ ଜିନିଷକୁ ଆପଣ ମାନେ ନିଜେ ଇଏ କରନ୍ତୁ, ସେଟାକୁ କ୍ୱାରି କରନ୍ତୁ। କୁଆଡେ ଗଲେ ମୁଁ କେମିତି ଜାଣିବି ଆଜ୍ଞା? ଯେଉଁମାନେ, ଶୁଣନ୍ତୁ, ଆଉ ଗୋଟେ, ଯୋଉମାନେ କ୍ୱେଶ୍ଚିନ୍ କରୁ, ଶୁଣନ୍ତୁ, ଯୋଉମାନେ କନସ୍ପିରେସି କରିଛନ୍ତି, ଶୁଣନ୍ତୁ, ଲୋକ ନାଁରେ ଏଫଆଇଆର ଦେଇକି ମୁଁ ଲୁଚି ପଡିବା ପିଲା ନୁହଁ। ଲୋକଙ୍କୁ କଣ ଗୋଟେ କହିଦେଇକି ଲୁଚି ପଡିବା ପିଲା ନୁହଁ। ସମସ୍ତଙ୍କ ସାମ୍ନାକୁ ମୁଁ ଆସୁଛି, ବୁଝିପାରୁଛନ୍ତି ନା ନାଇଁ? କଣଟା କହିଲେ? ଶୁଣନ୍ତୁ, ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି। ମୁଁ ସେଇଟା ସମୟ ଆସିବ ବହୁତ ଶୀଘ୍ର, ମୁଁ କୋର୍ଟଙ୍କ ଆଗରେ ଦାଖିଲ କରିବି। ମାଇଟ୍ ବି ସେଟା ହେଇଥାଇପାରେ। କଣ ପାଇଁ? Thank you. ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି କ୍ଷତି କରିପାରି ନାହିଁ କି ଏବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। I am having that much of confidence. ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ମୁଁ ଯାହା କହୁଛି ସେଟାକୁ ପ୍ରସାରିତ କରନ୍ତୁ, ରଙ୍ଗେଇକି ମାନେ ତାକୁ ଫିଲ୍ମ କରିକି ପ୍ରସାରିତ କରନ୍ତୁ। ମୁଁ ଗୋଟେ କଥା କହୁଛି, ବଟ୍ ଆପଣ ମାନେ ଆଉ ଗୋଟେ ଜିନିଷ ତାକୁ ଇଏ କରିଦଉଛନ୍ତି, ସେଟା ମତେ ଦୁଃଖ ଲାଗୁଛି। Thank you.
ଧମକ ଦଉଛନ୍ତି କି?
ସେସବୁ କଥା ଏବେ କୁହନ୍ତୁନି। ମୁଁ ଯୋଉ ଜିନିଷ ବି ଅଛି, ମୁଁ ମାନ୍ୟବର କୋର୍ଟକୁ ଦାଖଲ କରିବି।